Hello, hi, welcome to my YouTube channel. ଆଜି ଏକ ସୁନ୍ଦର ଆପଣଙ୍କ ପାଇଁ ବ୍ଲଗ୍ ନେଇଆସିଛି। ଗୋଟେ ସ୍ପେଶାଲ ଜିନିଷ ଦେଖିବେ। ଆଉ ସ୍ପେଶାଲ ଭିତରେ ଗୋଟେ ସିଡ଼ିର ଆମର ଷ୍ଟେୟାର କେସ୍ କେମିତି ପାଶଟା ହୁଏ, ଯେଉଁଟାକି ଆମର ଗ୍ରାନାଇଟ୍ ପଡ଼ିକି ପଡ଼ିସାରିଲା ପରେ ଫାଇନାଲ୍ ଯେଉଁ ଟିକେ ଟିକେ ରହିଯାଏ ସେଇଟା ଦେଖନ୍ତୁ। ତ ଆକୁ କେତେ ସୁନ୍ଦର ଆମେ ବନେଇକି ପାଶରେ ଦେବୁ, ଆପଣମାନେ ଦେଖିପାରିବେ। ଯେଉଁମାନେ ନୂଆ ମିସ୍ତ୍ରୀ, ତା ଟ୍ରିକ୍ଟା ବି ଶିଖିପାରିବେ। ତ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ତା ପୂର୍ବରୁ ଦେଖିଦିଅନ୍ତୁ, ସିଡ଼ି ପୂର୍ବରୁ ଦେଖିଦିଅନ୍ତୁ ଆମର ଏ ଯେଉଁ ଛାତ, ଯେଉଁ ବିଲ୍ଡିଂ କାମ ଛାତ। ତ ଚାଲନ୍ତୁ ଦେଖିବା। ଆଉ ଆମର ମୋହନ ବାବୁ ସେପଟେ ଆମର ମସଲା ଫସଲା ଗୋଳି ସାରିଲେଣି। ତ ବହୁତ ସୁନ୍ଦର ହେବ ଭିଡ଼ିଓଟା।
ତ ଠିକ୍ ଅଛି, ଦେଖିପାରୁଥିବେ ଆଉ କେତେ ସୁନ୍ଦର ଜାଗାରେ ବି କାମ ହେଉଛି।
Just wait.
ତ ମୋହନ ଆମର ମସଲା ଗୋଳେଇ ସାରିଲାଣି। ତ ଫାଇନାଲ୍ ଆମେ ତଳକୁ ଯିବା। କେମିତି କ'ଣ କାମ ହେବ ମୁଁ ସମ୍ପୂର୍ଣ୍ଣ ଦେଖେଇବି। ତ ତା ପୂର୍ବରୁ ସମସ୍ତେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ବଟନ୍ ଦାବି ଦିଅନ୍ତୁ, ଯାହାକି ଆପଣଙ୍କ ଭିଡ଼ିଓ ଆମ ପାଖରେ ଜଲ୍ଦି ପହଞ୍ଚିବ।
ତ ଦେଖନ୍ତୁ, ସିଡ଼ିର
ପାଶ କହିଲେ ଏ ଯେଉଁ ଛୋଟ ଛୋଟ ଦେଖାଯାଉଛି, ତ ଏଇଆକୁ ବନେଇବା ହେଉଛି ସିଡ଼ିର ପାଶାଂଶ। ଆଉ ଇଏ ମାର୍ବଲ ବା ମେଜିଆ ପଡ଼ି ସାରିଲା ପରେ ବନାଯାଏ। ଆଉ କେତେ ସୁନ୍ଦର ହେଇଛି ଆଉ ବନା ହେଉଛି। ତ ତା ଟୋଟାଲ୍ ପ୍ରଣାଳୀଟା ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିଦିଅନ୍ତୁ, ଆମେ ଷ୍ଟାର୍ଟ କରିଦେବା ଏଥର। ଆଉ ମୋହନ ସବୁ ରେଡ଼ି କରିସାରିଲେଣି ଜିନିଷପତ୍ର। ତ ଆମେ ଦେଖନ୍ତୁ, ଏମିତି ଥିବ ବା ଥିଲା, ଆଉ ଆମେ କେମିତି ତାକୁ ସୁନ୍ଦର ଭାବରେ କରିପାରୁଛୁ, ତ ସେ ବିଷୟରେ ମୁଁ ପୁରା ସମ୍ପୂର୍ଣ୍ଣ ଦେଖାଉଛି ଭିଡ଼ିଓଟା। ଯେଉଁମାନେ ନୂଆ ନୂଆ ମିସ୍ତ୍ରୀ ଥିବେ ସେମାନେ ବି ହେଇଯିବ, ବା ଯେଉଁମାନେ ମାଲିକମାନେ ଅଛନ୍ତି କେମିତି ହେଉଛି ତ ଟେକ୍ନିକ୍ଟା ସେ ବି କିଛି ବୁଝିପାରିବେ। ତ ଭିଡ଼ିଓଟାକୁ ଆମର ଟୋଟାଲ୍ ଲାଇକ୍ କରନ୍ତୁ। ତ ଏଇ ଦେଖନ୍ତୁ, ଏଇ ଟାଇପ୍ର ପ୍ରଥମେ ଆମେ ରସ ଲଗେଇବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ତରିକା ଏଥର ବର୍ତ୍ତମାନ ଦେଖିପାରିବେ। ତ ତରିକା ଦେଖନ୍ତୁ, ପ୍ରଥମ ଥର ଆପଣ ଯେଉଁ ସିଡ଼ିରେ ଲଗେଇବେ, ଦେଖନ୍ତୁ ଏମିତି ମାନେ ସିମେଣ୍ଟକୁ କିଛି ପାଣି ଦେଇକି ଚକଟିକି ତାକୁ ଲଗେଇବେ, ଟିକେ ମୁଁ କାଠୁଆ କାଠୁଆ। ତ ଲଗେଇ ସାରିଲା ପରେ ତାକୁ ଯାହା ଯାହା ସବୁ ମୁଁ ଦେଖେଇବି, ଆପଣ ଫଲୋ କରିବା ଲକ୍ଷ୍ୟ କରୁଥିବେ। ତ ସେଇ ଟାଇପ୍ର ଏଇ ଜିନିଷ ହେଉଛି। ଆଉ ତ ଏମିତି ଦେଖନ୍ତୁ, ଲଗା ହେଇଗଲା। ତ ତାପରେ ଆମେ କିଛି ଅଖାପଖା ତଳେ ପକାଇକି ତାପରେ ମସଲା ଏମିତି ଛାଟିବା। ଦେଖନ୍ତୁ, ଧୀରେ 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 ଛାଟିବା। ଛାଟିଲା ପରେ ତାପରେ କ'ଣ ହେବ ମୁଁ ଦେଖାଉଛି। ତ ତାପରେ ଦେଖନ୍ତୁ, ଏମିତି ପୁରା ପ୍ରେସର୍ କରିକି ସାଇଜ୍ରେ ତାକୁ ଯେତିକି ଦରକାର ସେତିକି ମସଲା ଲଗାଇବେ। ତାପରେ ଆପଣମାନେ ନିଜେ ନିଜେ ଛୋଟ ଉଷା ଯେଉଁ ଥିବ, ଯେଉଁ ଯେଉଁ ମିସ୍ତ୍ରୀମାନଙ୍କର ଥିବ ଛୋଟିଆ ଉଷା, ଯେଉଁଟାକି ଆମର କାଠରେ ବନା ହେଇଥାଏ ଉଷାଟା, ତ ସେଇଟା ଆପଣମାନେ ତ ଦେଖନ୍ତୁ ଏଇଭଳିଆ ଉଷାଟାକୁ ତ ପାଲିସ୍ କରିବେ। ପାଲିସ୍ କଲେ କ'ଣ ହେବ କି ତ ଆମର ସାଇନିଂଟା ଆସିବ ଭରି। ଦେଖନ୍ତୁ, ପାଲିସ୍ ହେଇଗଲା। ତାପରେ ଆମେ ଯିବା ତଳ ପାଶକୁ, ବୁଝିପାରିଲେ? ବହୁତ ସୁନ୍ଦର ଭାବରେ ସବୁ ପାଲିସ୍ କରିଦେବେ ଆଉ ପୋଛିଦେବେ ବି ଉପର ଯାକ ଯାହା ଆସିନଥିବ। ତ ଏମିତି ଏଇ ଜିନିଷଟା ଏମିତି ହିଁ ବନାଯାଏ। ତାପରେ ଆମେ ପଳେଇବା ତଳ ପାଶ ଏଥର ଧରିବା। ଠିକ୍ ଅଛି, ତଳ ପାଶ ମୋହନ, ଏଥର ଆମେ ତଳ ପାଶଟାକୁ ଧରିବା। ଆଉ କେଉଁ ଷ୍ଟାଇଲରେ ଧରିବା ସେଇଟା ଟିକେ ଭାଇକି ଆମର ଦେଖେଇଦେବା, ସମସ୍ତଙ୍କୁ ମିସ୍ତ୍ରୀ ଭାଇମାନେ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଲା ମୁଖ୍ୟ ନା, ଏଇ ଯେଉଁ ଚିହ୍ନଟା ଅଛି ମାର୍କରର, ଏଇ ଚିହ୍ନ ଲେଭେଲରେ ଆପଣମାନେ କରିବେ। ଲେଭେଲଟା ଭିଡ଼ିଓଟା ଏମିତି ଖଣ୍ଡେ ଦେଖାଯିବ। ଠିକ୍ ଅଛି।
ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦରରେ ପାଶଟା କମ୍ପ୍ଲିଟ୍ ହେଇସାରିଲା ପରେ ବହୁତ ସୁନ୍ଦର ଲାଗୁଛି ଆଉ ଭଲ ବି ଲାଗୁଛି, ଫିନିସିଂ ଲାଗୁଛି। ତାପରେ ପୁଟି ବା କଲର୍ ଯାହା ବି ଦେଇଦେବେ, ବହୁତ ବଢ଼ିଆ ଲାଗିବ। ତ ଏଇଭଳିଆ ତାର ତରିକା ସବୁ ଅଛି। ଆଉ ତାପରେ ପରେ ଫୁଲଝାଡ଼ୁ ମାରିବେ। ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ବ୍ୟସ୍ତ ହୁଅନ୍ତୁନି।